ହାତରେ ରାକ୍ଷୀ ବାନ୍ଧିଛି, କିନ୍ତୁ ସେ ମୋତେ କିଛି ଗିଫ୍ଟ ଦେଇନି, ତ ସେଥିପାଇଁ ମୁଁ ରାଗି ଯାଇଛି, ତା ସାଙ୍ଗରେ କଥା ହେବିନି। ଘରେ ଭାଇ ଅଛନ୍ତି, ମୁଁ ତ ସ୍କୁଲରେ ଅଛି, ତେଣୁ ମୁଁ ତାକୁ ରାକ୍ଷୀ ବାନ୍ଧି ପାରିନି। ଆଉ ଏଠି ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଛି, ତ ମୁଁ ବହୁତ ଖୁସି ଅଛି ଆଜି।
ଦେଖନ୍ତୁ, ଏମାନେ ରକ୍ତ ସମ୍ପର୍କ କେହି ନଥିଲେ ମଧ୍ୟ ଏଠାରେ ସମସ୍ତେ ଭାଇ ଭଉଣୀ ଭାବରେ ରହୁଛନ୍ତି। ଭ୍ରାତୃତ୍ୱ ଭାବ ଜାଗ୍ରତ ହେଇଛି। ସମସ୍ତଙ୍କୁ ଆମେ କିପରି ମୁଖ୍ୟ ସ୍ରୋତରେ ସାମିଲ କରି ସମସ୍ତେ କିପରି ଭାବିବେନି ଯେ ଆମେ ଘରେ ନାହୁଁ, ବର୍ତ୍ତମାନ ବି ଫିଲ୍ କରିବେ ଯେ ଆମେ ବର୍ତ୍ତମାନ ଘରେ ଅଛୁ, ଆମ ପାଖରେ ଆମ ଭାଇମାନେ ଅଛନ୍ତି।
ବାଲେଶ୍ୱର ବାଲିଆପାଳ ବ୍ଲକ ଡଗରାରେ ରହିଛି ମଦର
ଯେତେ ଲାଗୁଛି ତାଠୁ ଅଧିକ ଖୁସି ଲାଗୁଛି ଆମ ଛୁଆମାନଙ୍କୁ। ହେଲା, ତାଙ୍କର ଯେ ଭାଇ ଭଉଣୀ ଅଛନ୍ତି, ବିଭିନ୍ନ ଏଠି କ୍ୟାଟାଗୋରୀ ଛୁଆ ଅଛନ୍ତି। ଆମର ମୂକବଧିର, ଅନ୍ଧ, ଦୃଷ୍ଟିହୀନ, ମାନସିକ ଅନଗ୍ରସର, ମସ୍ତିଷ୍କ ପକ୍ଷାଘାତ, ଏଭଳି ବିଭିନ୍ନ କ୍ୟାଟାଗୋରୀ ଛୁଆ ଅଛନ୍ତି। ସେମାନେ କିଏ ଆମର ଦେଖିପାରେନି କି କଥା ବି କହିପାରେନି। ତେଣୁ ସେମାନେ ନିଜର ରକ୍ତଗତ ସମ୍ପର୍କ ନହେଲେ ମଧ୍ୟ ତାଙ୍କର ଭାଇ ଭଉଣୀରେ ବହୁତ ଆନନ୍ଦରେ ରହୁଛନ୍ତି ଓ ଏଠି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ବି ଆମର ସ୍କୁଲରୁ ପାଳନ କରାଯାଉଛି।
ପୁଅ ପିଲା ଅଛନ୍ତି, ଝିଅ ପିଲା ଅଛନ୍ତି, ସେମାନେ ଘର ଛାଡ଼ି ଏଠାରେ ଆସିକି ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ଭାଇ ଭଉଣୀ ଭଳି କରି ରଖିଛୁ। ସେମାନେ ଘରେ ଆଜି ସେମାନେ ଅନୁପସ୍ଥିତ ଅଛନ୍ତି। ଏଠାରେ ଆମେ ସମସ୍ତେ ଭାଇ ଭଉଣୀ ହୋଇ ସେମାନେ ଏହି ପର୍ବଟିକୁ ପାଳନ କରୁଛନ୍ତି।
ସମ୍ପର୍କଠାରୁ ବହୁ ଦୂରରେ ଏମାନେ, ହେଲେ ଏହି ଡୋରି ତାଙ୍କୁ ପ୍ରଦାନ କରିଛି ଏକ ନିଆରା ସମ୍ପର୍କ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।